ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୋର ସମସ୍ତ ସାଙ୍ଗମାନଙ୍କୁ ସନ୍ଧ୍ୟାବେଳର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ସମସ୍ତେ ଆଜି ସନ୍ଧ୍ୟାବେଳେ କପ୍ତିପଦା ମେଳାରେ ପହଞ୍ଚିଗଲେ। କାହିଁକି ନା ଆମ କପ୍ତିପଦା ଭାରି ସୁନ୍ଦର। ଆମେ ଯଦି ଆମ କପ୍ତିପଦା ମେଳାକୁ ନ ଯିବା, କ'ଣ ଭଲ ଲାଗିବ? ତେଣୁ ସମସ୍ତେ ଯାଇକି ପହଞ୍ଚିଗଲେ କପ୍ତିପଦା ମେଳାରେ। ପୁରା ଘାଣ୍ଟି ଦେଲେ ମେଳାଟାକୁ। ବୁଲି ସାରିଲେ, ବହୁତ ଜିନିଷପତ୍ର କିଣିଦେଲେ। କିଣିଦେଇ ସାରିଲା ପରେ ଆମେ କହିଲେ ସାଙ୍ଗମାନଙ୍କୁ ଗୋଟେ ହେଲୋ ହାଇ କରିଦେବା। କାହିଁକିନା ସାଙ୍ଗମାନଙ୍କୁ ଯଦି ହେଲୋ ହାଇ ନ କରିବୁ ନା, ମନ କେବେ ବି ଭଲ ଲାଗିବନି। ତେଣୁ ଆମେ ଗୋଟେ ଜାଗାରେ ଠିଆ ହେଇଗଲେ ଆଉ ସାଙ୍ଗମାନଙ୍କୁ ହେଲୋ ହାଇ କରିଦେଲେ। ହେଲୋ ହାଇ କରିସାରିଲା ପରେ ତାପରେ ଚାଲିଲେ ପକୋଡ଼ା ଖାଇବା ପାଇଁ। ଆରେ, ଯଦି ମେଳା ଆସିବ, ପକୋଡ଼ା ନ ଖାଇବାକୁ ଲାଭ କିସ? ତେଣୁ ମେଳା ଆସିବ ମାନେ ପକୋଡ଼ା ନିହାତି ଖାଇବ, ନହେଲେ ମେଳା ଆସି କିଛି ଲାଭ ନାହିଁ। ତେଣୁ ଯାଇ ବସିଗଲେ ପକୋଡ଼ା ଖାଇବା ପାଇଁ। ସମସ୍ତେ ଲାଲ ଟୁକୁ ଟୁକୁ ପକୋଡ଼ାକୁ ଧରିକି ବସିଗଲେ। ବସି ଯାଇକି ସବୁ ଟାଣିବାରେ ଲାଗିଗଲେ। ସବୁ ଟାଣି ଟୁଣା ଦେଲେ। ବହୁତ ସୁନ୍ଦର ଲାଗୁଥିଲା ପକୋଡ଼ା। ସାଙ୍ଗମାନେ, ସନ୍ଧ୍ୟାବେଳେ ଆସନ୍ତୁ, ଆମ ସାଙ୍ଗରେ ପକୋଡ଼ା ଖାଇବେ। ଆପଣ ପଛେ ନ ଡାକନ୍ତୁ, ଆମେ ଡାକୁଛେ, ଆସନ୍ତୁ, ସାଙ୍ଗ ହେଇକି ବସିବା ଆଉ ପକୋଡ଼ା ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।